ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଅକ୍ଟୋବର ମାସରେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବ ଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ତୁଳା ରାଶି ଏହା ରାଶିଚକ୍ରର ସପ୍ତମ ରାଶି। ରାଶିର ଅଧିପତି ଶୁକ୍ର। ରାଶିର ଶୁଭବାର ଶୁକ୍ରବାର, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭ ରତ୍ନ ଶ୍ୱେତ ପ୍ରବାଳ, ଶୁଭ ଦେବତା ମା ମହାଲକ୍ଷ୍ମୀ, ଶୁଭ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନମଃ। ତୁଳା ରାଶିର ମିତ୍ର ରାଶି ମିଥୁନ, କନ୍ୟା, ମକର ଏବଂ କୁମ୍ଭ। ତୁଳା ରାଶିର ଶତ୍ରୁ ରାଶି କର୍କଟ ଏବଂ ସିଂହ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଶୁଭ ଦିବସ। ବିଶେଷ କରି ତୃତୀୟ, ଷଷ୍ଠ ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଶୁଭ ଫଳ ମିଳିଥାଏ। ତେଣୁ ତୁଳା ରାଶିର ତୃତୀୟ ଚନ୍ଦ୍ର ଧନୁ ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 29 ତାରିଖଠୁ ଆରମ୍ଭ ହୋଇ 30 ଏବଂ 31 ତାରିଖ ଦିନ 11 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତୁଳା ରାଶିର ଷଷ୍ଠ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 8 ତାରିଖ ଦିନ 11 ଘଣ୍ଟା 23 ମିନିଟ୍ ଠାରୁ ଆରମ୍ଭ ହୋଇ 9 ତାରିଖ ଏବଂ 10 ତାରିଖ ଅପରାହ୍ନ 4 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତୁଳା ରାଶିର ଏକାଦଶ ଚନ୍ଦ୍ର ସିଂହ ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 20 ତାରିଖ ଦିନ 10 ଘଣ୍ଟା 30 ମିନିଟ୍ ଠାରୁ ଆରମ୍ଭ ହୋଇ 21 ଏବଂ 22 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ, ଷଷ୍ଠ, ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭକର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଏବେ ଆସନ୍ତୁ ଜାଣିବା ମାସଟିର ସଙ୍କଟ ଦିବସ। ତୁଳା ରାଶି, ତୁଳା ରାଶିର ଘାତବାର ଗୁରୁବାର, ଯାହାକି ଅକ୍ଟୋବର ମାସ 6, 13, 20 ଏବଂ 27 ତାରିଖରେ ହେବ। ତୁଳା ରାଶିର ଘାତ ତିଥି ଦ୍ୱାଦଶୀ ତିଥି, ଯାହାକି ଅକ୍ଟୋବର ମାସ 6 ଏବଂ 22 ତାରିଖରେ ଭୋଗ ହେବ। ତୁଳା ରାଶିର ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର, ଯାହାକି ଅକ୍ଟୋବର ମାସ 7 ତାରିଖରେ ଭୋଗ ହେବ। ତୁଳା ରାଶିର ଘାତଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଅକ୍ଟୋବର ମାସ 29 ତାରିଖଠୁ ଆରମ୍ଭ ହୋଇ 30 ତଥା 31 ତାରିଖ ଦିନ 11 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ଅକ୍ଟୋବର ମାସ 13 ତାରିଖଠୁ ଆରମ୍ଭ ହୋଇ 14 ଏବଂ 15 ତାରିଖ ଦିନ 10 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଦିବସମାନଙ୍କରେ ଆପଣ କୌଣସି ପ୍ରକାର ଶୁଭକର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ଯଦି ଆମେ ମାସଟିର ଗ୍ରହ ସ୍ଥିତିକୁ ଦେଖିବା, ତେବେ ତୁଳା ରାଶି ଲଗ୍ନସ୍ଥ କେତୁ, ଚତୁର୍ଥ ଭାବରେ ଶନି, ଷଷ୍ଠ ଭାବରେ ବୃହସ୍ପତି, ସପ୍ତମ ଭାବରେ ରାହୁ, ଅଷ୍ଟମ ଭାବରେ ମଙ୍ଗଳ, ଦ୍ୱାଦଶରେ ରବି, ବୁଧ ଏବଂ ଶୁକ୍ର ରହିବେ। ଏହା ଫଳରେ କଣ ରହିଛି ଆପଣଙ୍କର ଶୁଭାଶୁଭ, ଆସନ୍ତୁ ଜାଣିବା। 2022 ମସିହା ଅକ୍ଟୋବର ମାସରେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି ଉତ୍ଥାନ ପତନ ଦେଇ ଗତି କରିବ। ଲଗ୍ନସ୍ଥ କେତୁ ଯୋଗେ ମନ ସଦା ସର୍ବଦା ଚଳଚଞ୍ଚଳ ରହିବ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି ତାକୁ ସଠିକ ଭାବରେ ଉପସ୍ଥାପନା କରିପାରିବେ ନାହିଁ, ଯଦ୍ୱାରା ଅନେକ କ୍ଷେତ୍ରରେ ଲାଭ ପାଇପାରିବେ ନାହିଁ। ପରିବାରରେ ମାନମତାନ୍ତର ଦେଖାଦେବ। ତେଣୁ ସମସ୍ତଙ୍କ ପାଖରେ ସ୍ନେହ ଶ୍ରଦ୍ଧାର ସହିତ ମନ ଜାଣି କଥାବାର୍ତ୍ତା କରନ୍ତୁ, ସହଯୋଗ ପାଇବେ। କରଜଦାତାଙ୍କର ଚାପ, ସ୍ୱଳ୍ପ ଆୟ ବହୁ ଆର୍ଥିକ ସମସ୍ୟାର ସମ୍ମୁଖୀନ କରାଇବ। ଆକସ୍ମିକ ଅର୍ଥ ଲାଭର ଯୋଗ ରହୁଛି। ସଞ୍ଚୟ ସାମାନ୍ୟ ହେବ। କେବଳ ଆଶାଜନକ ଅର୍ଥାଗମ ଯୋଗୁଁ ଆପଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବୁଡ଼ି ଯାଉଥିବା ଧନ ମିଳିପାରେ। ଉଚ୍ଚ କର୍ମକର୍ତ୍ତା ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ, ନଚେତ୍ ଏ ମାସଟିର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶିକ୍ଷିତ ଯୁବକ ଯୁବତୀମାନେ କଠୋର ପରିଶ୍ରମ କରନ୍ତୁ, ସଫଳତାର ସହିତ ଆଗକୁ ଯାଇପାରିବେ। ରାଜନୀତି କ୍ଷେତ୍ରରେ ନିଜ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଗୁପ୍ତ ଶତ୍ରୁ କ୍ଷତି କରିପାରନ୍ତି। ଛାତ୍ରଛାତ୍ରୀମାନେ ଖେଳକୁଦରେ ଅଧିକ ସମୟ ଦେଇ ବିଦ୍ୟା ଅଧ୍ୟୟନରେ ଅବହେଳା କରିବେ, ତେଣୁ ସଜାଗ ରୁହନ୍ତୁ, ସଫଳତା ପାଇବେ।
ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଭଗବତୀ ମା ମହାଲକ୍ଷ୍ମୀଙ୍କ ଚରଣ କମଳରେ ପଦ୍ମଫୁଲ ଅର୍ପଣ କରନ୍ତୁ। ଅସହାୟ ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।